ପରିଶ୍ରମ କର, ଭରଣ ପୋଷଣ ଦିଅ, ସକ୍ଷମ ସ୍ୱାମୀଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ।
ବିବାହ ବିଚ୍ଛେଦ ପରେ ମଧ୍ୟ ଜଣେ ସ୍ୱାମୀଙ୍କ ସ୍ତ୍ରୀ ଓ ଶିଶୁ ପ୍ରତି କ'ଣ ସବୁ କର୍ତ୍ତବ୍ୟ ରହିବା ଦରକାର, ସେ ନେଇ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଜଣେ ସକ୍ଷମ ସ୍ୱାମୀ ନିଜ ସ୍ତ୍ରୀ ଓ ନାବାଳକ ପିଲାଙ୍କ ପ୍ରତିପୋଷଣ ଦେବାକୁ ବାଧ୍ୟ।
ବିବାହ ବିଚ୍ଛେଦ ପରେ କେବଳ ଶିଶୁଙ୍କୁ ନୁହେଁ, ସ୍ତ୍ରୀଙ୍କୁ ମଧ୍ୟ ଭରଣ ପୋଷଣ ଦେବେ ସ୍ୱାମୀ। ହରିୟାଣାର ଜଣେ ମହିଳା ସ୍ୱାମୀଙ୍କଠାରୁ ନିଜ ଭରଣ ପୋଷଣ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଏହି ମାମଲା ଉପରେ ବିଚାର କରି ସୁପ୍ରିମକୋର୍ଟ ସ୍ୱାମୀଙ୍କ କର୍ତ୍ତବ୍ୟକୁ ମନେ ପକାଇ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଭରଣ ପୋଷଣ ପାଇଁ ସ୍ୱାମୀଙ୍କୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ସେ ଏହା କରିବାକୁ ବାଧ୍ୟ। ସିଆରପିସି ଧାରା 125 ଅନୁସାରେ ନ୍ୟସ୍ତ ସ୍ତ୍ରୀ ଓ ପିଲାଙ୍କ ଦାୟିତ୍ୱ। ଏ ଦାୟିତ୍ୱକୁ ମନା କରିପାରିବେନି ସକ୍ଷମ ସ୍ୱାମୀ। ସକ୍ଷମ ବ୍ୟକ୍ତି ପରିଶ୍ରମ କରି ପରିବାର ଚଳାନ୍ତୁ। ସ୍ୱାମୀଙ୍କ ଘର ଛାଡ଼ିଥିବାରୁ ସ୍ତ୍ରୀ ଓ ପିଲାଙ୍କୁ ଭରଣ ପୋଷଣ ଦିଆଯିବ। କେବଳ ଶିଶୁ ନୁହେଁ, ବିଚ୍ଛେଦ ପରେ ସ୍ତ୍ରୀଙ୍କ ଦାୟିତ୍ୱ ବି ସ୍ୱାମୀଙ୍କର।
ଗୋଟେ ଫିମେଲ ପାଇଁ, ତାର ଛୁଆ ପାଇଁ ହଜବେଣ୍ଡ ତାକୁ ଛାଡ଼ିଦେଲା, ସେ କଣ ପାଇଁ ମ୍ୟାରେଜ ହେଉଥିଲା? ଯଦି ତାର ସ୍ଥିତି ଠିକ ନାହିଁ, physically, mentally is not able to lead a family life, then why he did marriage? ସେଥିପାଇଁ ସୁପ୍ରିମକୋର୍ଟ ରାୟ ଦେଇଛି। I too 70% support it to get the benefit from the husband. Divorced wife ହେଲେ ବି, ଡାଇଭର୍ସଡ ଛୁଆ ହେଲେ ବି, ସିଏ ବାଧ୍ୟ କୁଲି କାମ କରିକିନା, ଭିକ ମାଗିକିନା କେମିତି ହେଲେ ସିଏ ପୋଷଣ କରିବାର ଅଛି। That is the my opinion, sir, legal opinion.
2010 ମସିହାରେ ହରିୟାଣାର ଜଣେ ମହିଳାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଫ୍ୟାମିଲି କୋର୍ଟଙ୍କ ରାୟ ପରେ ସ୍ୱାମୀ କେବଳ ଶିଶୁଙ୍କୁ ଭରଣ ପୋଷଣ ପାଇଁ ଟଙ୍କା ଦେଉଥିଲେ। ଦୀର୍ଘ 12 ବର୍ଷର ଲଢ଼େଇ ପରେ ସୁପ୍ରିମକୋର୍ଟ ତାଙ୍କୁ ନ୍ୟାୟ ଦେଇଛନ୍ତି ବୋଲି ସେ କହିଛନ୍ତି। ଘଟଣାକ୍ରମ ଥିଲା କିଛି ଏମିତି। ବିବାହ ବିଚ୍ଛେଦ ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ। ହରିୟାଣା ଫ୍ୟାମିଲି କୋର୍ଟ ଓ ପଞ୍ଜାବ କୋର୍ଟ କେବଳ ଶିଶୁଙ୍କ ସପକ୍ଷରେ କହିଥିଲେ। ସ୍ୱାମୀଙ୍କ ବ୍ୟବସାୟରେ କ୍ଷତି ହୋଇଥିବାରୁ ଅର୍ଥ ନଥିବା ଦର୍ଶାଇଥିଲେ ସ୍ୱାମୀ। ଅର୍ଥ ଅଭାବରୁ ଭରଣ ପୋଷଣ କରିପାରିବେ ନାହିଁ ବୋଲି କହିଥିଲେ ସମ୍ପୃକ୍ତ ସ୍ୱାମୀ। ସୁପ୍ରିମକୋର୍ଟରେ ଗତବର୍ଷ ଏହି ମାମଲା ପହଞ୍ଚିଥିଲା। ସ୍ତ୍ରୀଙ୍କୁ 10,000 ଓ ଶିଶୁଙ୍କୁ 6,000 ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, Kanak news.